ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ, ସରି, ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବହିର, ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ସପ୍ତମ ବିଷୟ ପଢ଼ୁଥିଲେ। ତାର ଆଜି ପଢ଼ିବା କ'ଣ? ଏକ୍ସରସାଇଜ୍ 7.2 ପଢ଼ିବା। ତା ପୂର୍ବରୁ କିଛି ଜାଣିବା। ଦେଖ ତାହେଲେ, ଅନୁପାତ ଓ ସମାନୁପାତ ମଧ୍ୟରେ ସମ୍ପର୍କ କ'ଣ, ତାହା ଆଜି ଆମେ ଜାଣିବା। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ, ବୁଝିଲା, ଦୁଇଟା ସଂଖ୍ୟାର ଅନୁପାତ ଅନ୍ୟ ଦୁଇ ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ତାହେଲେ କ'ଣ କୁହାଗଲା? ଚାରୋଟି ସଂଖ୍ୟାର ସମାନୁପାତରେ ଅଛନ୍ତି ବୋଲି ଆମେ କହିପାରିବା। ତାପରେ କ'ଣ ଦେଲା? ସମାନୁପାତ ସମ୍ପୃକ୍ତ କେତେକ ପଦ ଦେଲା। କ'ଣ ଦେଲା? ଦେଲା, ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତପଦ କୁହାଯାଏ। ସେହିପରି ପ୍ରଥମ ଅନୁପାତର ପରପଦ ଓ ଦ୍ୱିତୀୟ ଅନୁପାତର ପୂର୍ବପଦକୁ ସମାନୁପାତର ମଧ୍ୟପଦ ବୋଲି କୁହାଯାଏ। ପୁନଶ୍ଚ ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତୀ କୁହାଯାଏ। ପୁନଶ୍ଚ କ'ଣ କହିଲା? ଆମେ ଦ୍ୱିତୀୟ ଅନୁପାତର ଯେଉଁ ପରପଦକୁ କ'ଣ କହିବା? ଚତୁର୍ଥ ସମାନୁପାତୀ ବୋଲି ଆମେ କହିବା। ତାପରେ କ'ଣ ଦେଲା? ଏକ ସମାନୁପାତର ପ୍ରାନ୍ତପଦ ଓ ମଧ୍ୟପଦ ମଧ୍ୟରେ ସମ୍ପର୍କ କ'ଣ ଦେଲା ଦେଖ, 5:6 is to is to 6:72। ତ 60କୁ 72 ଭଗ୍ନାଂଶ ରୂପେ ଲଘିଷ୍ଠ ଆକାରରେ ପରିଣତ କଲେ 5/6 ପାଇବା। ତ କହିଲା, ଏହି ସମାନୁପାତରେ କ'ଣ ହେଉଛି? 5 ଓ 72 ପ୍ରାନ୍ତ ବିନ୍ଦୁ ଏବଂ 6 ଓ 60 ମଧ୍ୟପଦ, ବୁଝିଲେ? ତାହେଲେ କ'ଣ କରିବା? ଆସ ଦେଖିବା ଏଠାରେ ପ୍ରାନ୍ତ ପଦ ଓ ମଧ୍ୟପଦ ମଧ୍ୟରେ କ'ଣ କ'ଣ ସମ୍ପର୍କ। ତ ପ୍ରାନ୍ତ ପଦ ଦ୍ୱୟ କ'ଣ, କିଏ କିଏ ହେଲେ? 5 ଆଉ 72, ବୁଝିଲା, ଏଇ ଦୁଇଟା। ତ ତାଙ୍କ ଦ୍ୱୟ ଗୁଣିଲେ 360 ମିଳିଲା। ତାପରେ ଆମେ ମଧ୍ୟପଦ ଦ୍ୱୟ ମାନେ ମଝିରେ କିଏ କିଏ ଅଛନ୍ତି? 6 ଆଉ 60। ତ ଏ ଦୁଇଟା ଗୁଣିଲେ ମଧ୍ୟ 360 ହେଲା। ତାର ସମ୍ପର୍କ କ'ଣ ପାଇଲେ? ଦୁଇ ଜଣ ଉଭୟ ସମାନ। ତ ଆମେ କ'ଣ ଜାଣିଲେ? ପ୍ରାନ୍ତ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ଦ୍ୱୟର ଗୁଣଫଳ, ବୁଝିଲା? ପ୍ରାନ୍ତ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ, ପ୍ରାନ୍ତ ମାନେ ଶେଷରେ ଯେଉଁଟା ଅଛି, ଇକ୍ୱାଲ୍ ଟୁ ମଧ୍ୟ ଦ୍ୱୟର ଗୁଣଫଳ। ଉଦାହରଣ 1 ଦେଖିବା। 1, 2, 3, ସରି, 10, 20, 30, 60 ସଂଖ୍ୟା ଚାରୋଟି ସମାନୁପାତ ଅଟନ୍ତି କି ନାହିଁ ଆମେ ପ୍ରୁଭ୍ କରିବା। ଚାଲ ଦେଖିବା। 10 ଓ 20ର ଅନୁପାତ କେତେ? 10 is to 10 ଅନୁପାତ 20 ମାନେ କେତେ ହେଲା? 1/2 ହେଲା। ସେମିତି 30 ଆଉ 60ର ଅନୁପାତ କେତେ ହେବ? 30 ବାଇ 60ଟା 1/2 ହେଲା। କେତେ ପାଇଲେ? 30 ଅନୁପାତ 60ଟା 1/2, ଏଟା ମଧ୍ୟ 1/2। ଏଣୁ କ'ଣ ପାଇଲେ ନା 10 ଅନୁପାତ 20 ଇକ୍ୱାଲ୍ ଟୁ 30 ଅନୁପାତ 60। ତାମାନେ 10, 20, 30, 60 ସମାନୁପାତି ଅଟନ୍ତି, ବୁଝିହେଲା? ତ ଆମେ ଜାଣିନେଲେ ସମାନୁପାତି ଅଟନ୍ତି ବୋଲି। ତାପରେ ଦେଖ, ଉଦାହରଣ 2ରେ କ'ଣ ଦେଲା? 4, 7, 8, 14 ସଂଖ୍ୟା ଗୁଡ଼ିକ ସମାନୁପାତି ଅଟନ୍ତି କି? ଦୁଇଟା ପ୍ରଣାଳୀରେ କରିବା। ଦେଖ, ପ୍ରଥମ ପ୍ରଣାଳୀ ଆମେ ଦେଖିବା। ଦୁଇଟା ଜାଣିବା, ତମେ ଯେଉଁଟା ସୁବିଧା ହେବ ସେଇଟା କରିବା। 4 ଓ 7ର ଅନୁପାତ ପ୍ରଥମେ ବାହାର କଲା, 4/7 ହେଲା। 8 ଓ 14ର ଅନୁପାତ ମାନେ 8 ବାଇ 14ଟା କେତେ ହେଲା? 4/7 ହେଲା, ବୁଝିଲା? ତାମାନେ ଏଣୁ କ'ଣ ଜାଣିଲେ? 4 ଅନୁପାତ 7 ଇକ୍ୱାଲ୍ ଟୁ 8 ଅନୁପାତ 14। ତ 4, 7, 8, 14 ସମାନୁପାତି ହେଲେ ଆମେ ଜାଣିନେଲେ। ଦ୍ୱିତୀୟ ପ୍ରଣାଳୀରେ କେମିତି କରିବା? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଜାଣିଛନ୍ତି। ପ୍ରାନ୍ତରେ କିଏ କିଏ ଅଛନ୍ତି ନା 4 ଆଉ 14, ଦୁଇଟା ଗୁଣି ଦେଲେ 56 ପାଇଲେ। ତାପରେ ମଧ୍ୟପଦରେ କିଏ କିଏ ଥିଲେ? 7 ଆଉ 8 ଥିଲେ। ତ 7 8କୁ ଆମେ ଗୁଣି ଦେଲେ ମଧ୍ୟ କେତେ ପାଇଲେ? 56 ପାଇଲେ। ତାମାନେ କ'ଣ ପାଇଲେ? ପ୍ରାନ୍ତ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟପଦ ଦ୍ୱୟର ଗୁଣଫଳ, ହଁ କି ନାହିଁ? ତ ତାପରେ ଏଣୁ ଆମେ ଜାଣିଲେ 4 ଅନୁପାତ 7 ଅନୁପାତ ସମାନୁପାତି 8 ଅନୁପାତ 14, ବୁଝିଲା? ତାମାନେ 4, 7, 8, 12 ସମାନୁପାତି ଅଟନ୍ତି, ବୁଝିଲେ? ତ କେଉଁଟା ତୁମକୁ ଇଜି ହେବ ସେଇଟା ତୁମେ କରିବ। ଏଇଟା ମୋତେ ଲାଗୁଛି ଇଜି ଅଛି, କାରଣ ସାଙ୍ଗେ ସାଙ୍ଗେ କ'ଣ ପ୍ରାନ୍ତ ଦ୍ୱୟର ଗୁଣଫଳ ଗୁଣିଦେବା, ମଧ୍ୟପଦ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ହେଇଗଲେ ବାସ୍ ପାଇଯିବା। ଏଇଟା ଟିକେ କ'ଣ ବାହାର କରିବାକୁ ପଡ଼ିବ। ଯେଉଁଟା ତୁମକୁ ଇଜି ତୁମେ ସେଇଟା କରିବ। ଉଦାହରଣ 3 ଏମିତି ସବୁ ଦେଇଛି, ହେଲା, ଦେଖିଦେବ। ଉଦାହରଣ 3, 4 ଦେଖ। 4ଟା ମୁଁ କହିଦେଉଛି। ଉଦାହରଣ 4ଟା ଦେଲା, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଦେଲା 2:3 ବା 2:3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ ସେଇଠି ମାଗିଛି, ବୁଝିହେଲା? ତ ଗୋଟେ ଆମକୁ ଦେଇଦେଇଛି ବାଳକ, ପ୍ରଥମେ ବାଳକ ବାଳିକାର ଅନୁପାତ କେତେ? 2:3। ବାଳକ ସଂଖ୍ୟା 2 ହେଲେ ବାଳିକା ସଂଖ୍ୟା 3। ତ ବାଳିକା ସଂଖ୍ୟା 3 ହେଲେ ବାଳକ ସଂଖ୍ୟା 2। ତାହେଲେ ବାଳିକା ସଂଖ୍ୟା 1 ହେଲେ ବାଳକ ସଂଖ୍ୟା କେତେ ହେବ? 2/3। କାରଣ ଯଦି ଗୋଟେ ଏତିକି ହେବ ତାହେଲେ 2/3 ହେଇଯିବ ଏଇଟା, ହଁ କି ନାହିଁ? ତାହେଲେ କ'ଣ ହେବ? ବାଳିକା ସଂଖ୍ୟା 21, ଯଦି ବାଳିକା ସଂଖ୍ୟାଟା 21 ତାହେଲେ ବାଳକ ସଂଖ୍ୟା କେତେ ହେବ? ଯଦି ଆମେ ଗୋଟେ ବାଳକର ବାଳକ ସଂଖ୍ୟା, ଗୋଟେ ବାଳିକା ସଂଖ୍ୟା ଯଦି ଆମକୁ, ସରି, ବାଳକ ସଂଖ୍ୟା ଆମେ ଜାଣିବା ନା, ଯଦି ଜଣକ ମାନେ ଗୋଟେ ବାଳକ ସଂଖ୍ୟା ଯଦି 2/3 ହେଲା, ତାହେଲେ 16ଟା ବାଳକ ମାନେ କ'ଣ ହେବ? ଗୁଣନ ହେଇଯିବ 16 ସହିତ 2/3। ସେଥିପାଇଁ ବାଳକ ସଂଖ୍ୟା କ'ଣ କଲା, ସରି, 16ଟି ନୁହେଁ, 21ଟି ପାଇଁ ଯେତିକିଟି ଥିବ ସେତିକିରେ ଆମେ ଗୁଣନ କରିଦେବା। ଆମେ ଗୋଟିଏର ମୂଲ୍ୟ ପାଇଗଲେ, ତାହେଲେ ସେତିକିର ମୂଲ୍ୟ ମାନେ ଗୁଣନ କରିବା। ମାନେ 21 ଗୁଣନ 2/3 ମାନେ କେତେ ପାଇଲେ? 14। ବୁଝିଲେ ନା? ବାଳକ ସଂଖ୍ୟା କେତେ ପାଇଲେ ମିଳିଲା? 14। ବୁଝିହେଲା ନା? ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 7.2 ଦେଖିବା। 1 ନମ୍ବରରେ କ'ଣ ଦେଲା? କେଉଁ ସଂଖ୍ୟା ଚାରୋଟି ସମାନୁପାତି? ତ ଆମେ ଦେଖିବା କରିଦେଲା 10, 15, 20, 30। ଚାଲ ଆମେ ଏହାକୁ ଦେଖିବା ସମାନୁପାତି କି ନାହାନ୍ତି, ଏହାର ଉତ୍ତର ଦେଖିବା। 10, 15, 20, 30। ତ ଆମେ ଦେଖିବା ପ୍ରଥମେ 10 ବାଇ 15 କରିଦେଲେ କେତେ ହେଲା? 2/3 ହେଲା। ତାପରେ 20 ବାଇ 30, 2 ଗୁଣନ 10, 3 ଗୁଣନ 10, ମାନେ କେତେ ହେଲା? 2/3। ତାହେଲେ କେତେ ହେଇଗଲା? ତ ଏତିକି ଇକ୍ୱାଲ୍ ଟୁ ଏତିକି ହେଲା, ତାହେଲେ 10, 15, 20, 30 ସମାନୁପାତି। ବୁଝିହେଲା? ତାପରେ ଖ ଦେଖିବା, 15, 20, 3, 5। ଦେଖ, ଏଇଠି 15 ବାଇ ପ୍ରଥମେ 20 କରିବା, 15 ବାଇ 20 କରିବା, 5 ଇଣ୍ଟୁ 3, 5 ଇଣ୍ଟୁ 4, କେତେ ହେଲା? 3/4 ହେଇଗଲା ଏଟା। ତାପରେ ଦେଇଛି କ'ଣ? 3/5, 3/5ଟା 3/5 ହେଲା। ତ ଦେଖ, ଏଇଟା ସମାନ ହେଲା କି ନା? ତାହେଲେ ଆମେ ଲେଖିବା 50, 20, 3, 5 ସମାନୁପାତି ନୁହନ୍ତି। ଗ ନମ୍ବର 35, 30, 105, 120। କ'ଣ ହେବ ଏଇଟା? 35 ବାଇ 30ଟା 7 ଗୁଣନ 5, 6 ଗୁଣନ 5, ମାନେ କେତେ ହେଲା? 7 ବାଇ 6, 5 5 କଟିଗଲେ। ଏଇଟା କେତେ? 105 ବାଇ 120, 15 ଗୁଣନ 7, 15 ଗୁଣନ 8, ମାନେ କେତେ? 7 ବାଇ 8, 7 ବାଇ 6 ଗୋଟେ 7 ବାଇ 8। ତାହେଲେ କ'ଣ କେତେ? 35, 30, 105, 120, ମାନେ କ'ଣ? କ'ଣ ଏମାନେ ସମାନୁପାତି ନୁହନ୍ତି, କାହିଁକିନା ଇକ୍ୱାଲ୍ ହେଲାନି, ତ ଏମାନେ ସମାନୁପାତି ନୁହନ୍ତି। ଗ ନମ୍ବର ହେଲା 18, 20, 90, 4। ତାହେଲେ ଉତ୍ତର କ'ଣ ହେବ? 18 ବାଇ 20 ହେବ। 9 ଇଣ୍ଟୁ 2, 10 ଇଣ୍ଟୁ 2, ମାନେ 9 ବାଇ 10ରେ 2 2 କଟିଗଲା। ଆଉ ଗୋଟେ ବଢ଼ିଆ ହେଲା 90 ବାଇ 4। ତା କ'ଣ ହେବ? 45 ଗୁଣନ 2, 2 ଗୁଣନ 2, ତାହେଲେ କ'ଣ ହେବ? 45 ବାଇ 2। 45 ବାଇ 2 ହେଲେ ତେଣୁ ଅଲଗା ଅଲଗା ହେଲା, ତ ଅତଏବ ଲେଖିବା 18, 20, 90, 4 ସମାନୁପାତି ନୁହନ୍ତି। 54, 72, 81, 108। ତ କ'ଣ ହେବ? 54 ବାଇ 72ଟା 18 ଗୁଣନ 3, 18 ଗୁଣନ 4, ତାହେଲେ କଟିଗଲା 3 ବାଇ 4। ତାପରେ 81 ବାଇ 108, 27 ଗୁଣନ 3, 27 ବାଇ 27 ଗୁଣନ 4, ଏଇଟା କେତେ ହେଲା? 3 ବାଇ 4 କଟିଗଲା। ତାହେଲେ କ'ଣ ସମାନୁପାତି କି? ହଁ, ଦୁଇ ଜଣ ସମାନ ହେଲେ। ତାହେଲେ ଲେଖିବା 54, 72, 81, 108 ସମାନୁପାତି। 6, 15, 18, 6 ନମ୍ବର କ'ଣ? 15, 18, 10, 20। ତ କ'ଣ 15 ବାଇ 18, 5, 5 ଇଣ୍ଟୁ 3, 6 ଇଣ୍ଟୁ 3, ତାହେଲେ 5 ବାଇ 6। 10 ବାଇ 20ଟା କ'ଣ ହେବ? 10 ଗୁଣନ 1, 10 ଗୁଣନ 2, ତାହେଲେ କ'ଣ ହେବ? କଟି କୁଟା ଗଲେ 1 ବାଇ 2, 5 ବାଇ 6, 1 ବାଇ 2। ତାହେଲେ ସମାନ ହେଲା କି ହେଲାନି? ତାହେଲେ ଅତଏବ ଲେଖିବା 18, 15, 10, 20 ସମାନୁପାତି ନୁହନ୍ତି। 2 ନମ୍ବର ଦେଲା, ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକୁ ତୁମ ଖାତାରେ ଲେଖିବ। ଯେଉଁଟା ଠିକ୍, 16 ଅନୁପାତ 36, 12 ଅନୁପାତ 27। ଦେଖ, 16 ବାଇ 36 କଲେ 4 ଗୁଣନ 4, 4 ଗୁଣନ 9, ତାହେଲେ କେତେ ହେଲା? 4 ବାଇ 9। ତାହେଲେ 12 ବାଇ 27, 4 ଗୁଣନ 3, 9 ଗୁଣନ 3, ତାହେଲେ କେତେ? ଏଟା ବି ହେଲା 4 ବାଇ 9। ତ ଏମାନେ ସମାନୁପାତି ହେଲା। ତାହେଲେ ଅତଏବ ଏତିକି 16 ଅନୁପାତ 36 ଆଉ 12 ଅନୁପାତ 27 ଉକ୍ତିଟି ଠିକ୍, ମାନେ ଏମାନେ ସମାନୁପାତି। ଏଇଟାର ଅର୍ଥ କ'ଣ? ଯେଉଁ ଦୁଇଟା ଦେଇଛି ବିନ୍ଦୁ ବିନ୍ଦୁ, ମାନେ ସମାନୁପାତି ତାହେଲେ ହେଲା ନା? ବିରେ ଦେଖିବା ଏଇଟା ସମାନୁପାତି କି ନାହିଁ। ଦେଖିବା 12 ବାଇ 18, 12 ବାଇ 18 କରିଦେବା, 6ରେ ଗୁଣିବା, 6 ଦୁନେ 12, 6 ତିରି 18, ତାହେଲେ 2 ବାଇ 3 ହେଲା। ତାପରେ ଏଇଟା କ'ଣ? 28ଟା 14 ଦୁନେ 14 ତିରି, ତାହେଲେ କେତେ ହେଲା? 2 ବାଇ 3। ଏଟା ମଧ୍ୟ 2 ବାଇ 3, ଏଟା ମଧ୍ୟ 2 ବାଇ 3। ତାହେଲେ ଅତଏବ ଲେଖିଦେଲେ ଏତିକି ଇକ୍ୱାଲ୍ ଟୁ ଏତିକି। 12 ଅନୁପାତ 18 ସମାନୁପାତି 28 ଅନୁପାତ 42। ସିରେ ଦେଖ, 21 ଅନୁପାତ 6 ସମାନୁପାତି 35 ଅନୁପାତ 14 କି ନାହିଁ ଦେଖିବା। ଦେଖିବା 21 ବାଇ 6ଟା କ'ଣ ହେବ? 3 ଗୁଣନ 7, 3 ଗୁଣନ 2, ତାହେଲେ 7 ବାଇ 2 ହେଇଗଲା। ତାହେଲେ 35ଟା କ'ଣ ହେବ? 7 ଗୁଣନ 5, 7 ଗୁଣନ 2, ଏଟା କେତେ ହେଲା? 5 ବାଇ 2, ଆଉ ଗୋଟେ ହେଲା 7 ବାଇ 2। ତ ଏଟା ହେଲା କି ହେଲାନି? ତ ଲେଖିଦେବା ଅତଏବ ଏତିକି ଉକ୍ତିଟି ଭୁଲ ଅଛି, ଲେଖିଦେବା। ଆଉ ତାହେଲେ ଡି ଦେଖିବା, ଧୀରେ ଦେଖିବା ପ୍ରମାଣ କରିବା। 8 ବାଇ 9, 1 ଗୁଣନ 8, 1 ଗୁଣନ 9, ତାହେଲେ 8 ବାଇ 9। 24 ବାଇ 27, 8 ଗୁଣନ 3, 9 ଗୁଣନ 3, ତାହେଲେ ଏଟା ବି 8 ବାଇ 9, ଏଟା ବି 8 ବାଇ 9 ହେଲା। ତାହେଲେ ଲେଖିବା 8 ଅନୁପାତ 9 ସମାନୁପାତି 24 ଅନୁପାତ 27। ଉକ୍ତିଟି ଠିକ୍ ଅଛି। ଇଏ ଦେଲା 15 ଅନୁପାତ 18 ସମାନୁପାତି 10 ଅନୁପାତ 15। 15 ବାଇ 18, 5 ଗୁଣନ 3, 6 ଗୁଣନ 3, ତାହେଲେ କେତେ? 5 ବାଇ 6। 5 ବାଇ 6 ହେଲା, 3 3 କଟିଗଲା। ତାପରେ 10 ବାଇ 15 ଅଛି, 5 ଗୁଣନ 2, 5 ଗୁଣନ 3, କ'ଣ ଏଟା 2 ବାଇ 3 ହେଲା। ତାହେଲେ ଅଲଗା ଅଲଗା ହେଲା। ତାହେଲେ ଲେଖିବା ଏତିକି ଉକ୍ତିଟି ଭୁଲ। 5.2 ଅନୁପାତ 3.9 ସମାନୁପାତି 4 ପଏଣ୍ଟ ସରି 4 ଅନୁପାତ 3। ତ 5.2 3 ବାଇ 9, 1.3 ଗୁଣନ 4, 1.3 ଗୁଣନ 3, ତାହେଲେ କ'ଣ ହେବ? ଏ ଦୁଇଟା କଟିଗଲେ 4 ବାଇ 3। 4 ବାଇ 3ଟା କ'ଣ ହେବ? 1.0 ଗୁଣନ 4 ବାଇ 3ଟା କ'ଣ ହେବ? 1.0 ଗୁଣନ 4, 1.0 ଗୁଣନ 3, ତାମାନେ ଏ ଦୁଇଟା କଟିଗଲେ 4 ବାଇ 3। ଏଇଟା ବି 4 ବାଇ 3, ଏଟା ବି 4 ବାଇ 3। ତାମାନେ କ'ଣ ହେଲା? ଏଇ ଉକ୍ତିଟି ଠିକ୍ ଅଛି। ବୁଝିଲା? ବର୍ତ୍ତମାନ 3 ନମ୍ବର ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିକୁ ବାଛିବା। କ'ଣ ନମ୍ବର ଦେଲା? 9 କିଗ୍ରା ଅନୁପାତ 50 କିଗ୍ରା ସମାନୁପାତ 44 ଟଙ୍କା ଆଉ ସମାନୁପାତ 20 ଟଙ୍କା। ଏଟା ଠିକ୍ ହେବ କି ନାହିଁ? ଉକ୍ତିଟି ଠିକ୍ ଅଛି, ସେ ପ୍ରମାଣ କରିକି କରିବା ଏଟା। ବି ଦେଖ, 32 ମିଟର ଆଉ ଅନୁପାତ 64 ମିଟର ସମାନୁପାତ 6 ସେକେଣ୍ଡ 12 ସେକେଣ୍ଡ, 12 ସେକେଣ୍ଡ। ତ ଏଇଟା ଠିକ୍ କି ଭୁଲ? ଉକ୍ତିଟି ଠିକ୍ ଅଛି, ଲେଖିଦେବା। ସେ ଦେଖ, 40 ଜଣ ଲୋକ ସମାନୁପାତ 20 ଜଣ ଲୋକ ଇକ୍ୱାଲ୍ ଟୁ 15 ଲିଟର ସମାନୁପାତ 75 ଲିଟର। ଏଟା କ'ଣ କରିବା? ପ୍ରାନ୍ତ ପ୍ରାନ୍ତ ଏତି ସହଜ। ଦେଖ, 40ରେ 75 ଗୁଣିଦେବ, 200ରେ 15 ଗୁଣିଦେବ, ତାହେଲେ ଆମେ ପାଇଯିବା ଏଠି ସିମ୍ପଲି। ତ ଉକ୍ତିଟି ଠିକ୍ ଅଛି, ଇକ୍ୱାଲ୍ ସମାନ ହେଇଗଲା। ତ ଦେଖ ଡିରେ 45 କିଲୋମିଟର ଅନୁପାତ 60 କିଲୋମିଟର ଇକ୍ୱାଲ୍ ଟୁ 12 ଘଣ୍ଟା ଅନୁପାତ 15 ଘଣ୍ଟା। ତାହେଲେ କ'ଣ ହେବ ଏଇଟା? ଏଇଟା ମଧ୍ୟ ଠିକ୍ ଅଛି, ଉକ୍ତିଟି ଠିକ୍ ଅଛି। ସରି, ଉକ୍ତିଟି ଭୁଲ ଅଛି। ଉକ୍ତିଟି ଭୁଲ ଅଛି। ଏଇଟା ଦେଇ ଦେଖ, ଉକ୍ତିଟି ଭୁଲ ଅଛି। ପ୍ରମାଣ କଲେ ଜଣାପଡ଼ିବ। ସେମିତି କରିଦେବ, ତମେ ଜାଣିଛ, ସେମିତି କରିଦେବ। 4 ନମ୍ବର ପ୍ରଶ୍ନ କଲା, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63। କାହା ପାଖରେ କେତୋଟି କୋଳି ଅଛି? ଉତ୍ତର, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ହରିର କୋଳି ସଂଖ୍ୟାକୁ 4x ଓ ରାମର କୋଳି ସଂଖ୍ୟାକୁ 5x ନିଆଯାଉ, କାହିଁକିନା ଦୁଇଟା ମିଶିକି କେତେ କହିଲା? 63। ତ ଦୁହିଁଙ୍କ କୋଳିର ସଂଖ୍ୟା ମିଶି 63 ଜାଣିଲେ। ତାହେଲେ ପ୍ରଶ୍ନ ଅନୁସାରେ ତାହେଲେ ଲେଖିଦେବ 4x ଲେଖିଛନ୍ତି, 4x plus 5x equal to 63। ଦୁଇଟା ମିଶି 9x। ତାହେଲେ 9x imply that 9 ଏକ୍ସଟା 63 ହେଲେ ଏକ୍ସଟା କେତେ ହେବ? 63 ବାଇ 9। ତାହେଲେ ଏକ୍ସ ହେଲା 7ଟି। ବୁଝିହେଲା? ଯଦି ଏକ୍ସ ହେଲା 7ଟି, 4x ପାଇଯିବା, କାହିଁକିନା 4 ଗୁଣନ ଏକ୍ସ 7 ଗୁଣିଦେବା। ହରି ପାଖରେ ଥିବା କୋଳି ସଂଖ୍ୟା 4x equal to 4 ଗୁଣନ 7 ସମାନ 28ଟି। ଦେଖ କେତେ ସହଜ। ତାପରେ ରାମ ପାଖରେ ଥିବା କୋଳି ସଂଖ୍ୟା କ'ଣ ହେବ? ସେମିତି 5x, 5x ମାନେ 5, ଏକ୍ସର ମୂଲ୍ୟ 7, ତାହେଲେ 5 ଗୁଣନ 7 ସମାନ 35ଟି। ବୁଝିହେଲା?